ହ୍ୟାଲୋ, ସବକେ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍, ଆମେ ମୁନଗା ଶାଗକେ ଏନ୍ତା କରି ଥରେ ରାନ୍ଧି ଦେଖ୍ମା। ଆମେ ସବୁବେଲେ ମୁନଗା ଶାଗକେ ଦାଏଲ୍ରେ ପକଉଛୁଁ କି ସାଧା ବି ଆମେ ରାନ୍ଧୁଛୁଁ। ଥରେ ଏନ୍ତା କରି ରାନ୍ଧି ଦେଖ୍ମା, ପୁରା ବଢ଼ିଆ ଲାଗ୍ବା। ମୁଇଁ ଏଇଟା ନେଇଛେଁ ମୁଗ୍ ଦାଏଲ୍, ବୋତଲାଟା ଚୁକା ଥିଲାଟା, ଟିକେ ଟିକେ ଚୁକା ଅଛେ। ଆଉ ଏଇଟା ମୁନଗା ଶାଗ୍ ନେଇଛେଁ। ଯାହାର ପସନ୍ଦ ହିସାବେ କମ୍ ବେଶୀ କରିପାରବେ। ତାପରେ ଉଇଲ୍ ଟିକେ ଛୋଟ ଛୋଟ କାଟିକି ନେଇଛେଁ, ପାତଲଘଣ୍ଟା ଗୋଟେ କାଟିକରି ନେଇଛେଁ। ତାପରେ ଏଇଟା ମୁଇଁ ପହେଲା ମୁଗ୍କେ ବାଟି ଆନ୍ମି ଟିକେ ଦରଦରିଆ କରି, ଆର୍ ଟିକେ ବାଇ ଚାମଚେ 1.5 ଚାମଚ ବାଇ ହେବା ରଖିଦେଇଛେଁ ସାଧା। ତାପରେ ଏଇଟା ମୁଇଁ କଢ଼େଇ ଗୋଟେ ମଡ଼ାଲି ଆର୍ ତେଲ୍ ଟିକେ ବାଇ ଦେଇଦେଲି। ତେଲ୍ ଗରମ ହେଇସାରିଲା ପରେ ମୁନଗା ଶାଗ୍କେ ଟିକେ ବାଇ ଭଜା କରିଦେମି। ଯଦି ଯାହାର ପସନ୍ଦ ହିସାବେ ସିଝେଇ ପାରବେ ଟିକେ, ନାଇଁ ହେଲେ କି ସାଧା ବିନା ତେଲରେ ବି ଭାଜି ପାରବେ। ତାପରେ ଏଇଟା ଟିକେ ପ୍ୟାନ୍ ମରିଯିବା ଯେନ୍ତା ଭାଜିଦେମା ଟିକେ। ତାପରେ ଏଇଟା ମୁଇଁ ଫିର୍ ବାଟି ଆଣିଲି ମୁଗ୍ ଦାଏଲ୍ ଏଇଟା, ଆଉ ତାପରେ ଗୋଟେ ଜାଗାରେ ରୁକିଦେଲି। ଯେତେ ଅଛି ଯେ ଟିକେ ଲଟକିଲାଟା ସବୁ ବାହାର କରିକିରି ମୁଇଁ ଏଟାକେ ରଖିଦେଲି। ତାପରେ ଏଇଟା ମୁନଗା ଶାଗ୍କେ ବି ଦେଇଦେଲି। ଥଣ୍ଡା ହେଇସାରିଲା ପରେ ମୁନଗା ଶାଗ୍କେ ଦେଇଦେଲି। ତାପରେ ଏଥି ମୁଇଁ ବେସନ ଗୁଣ୍ଡ ଟିକେ ଦେଇଦେଲି। ଟିକେ ପତଲା ହେଇଯାଇଥିଲା ଯେଥିଲାଗି ବେସନ ଗୁଣ୍ଡ ଟିକେ ଦେଇଦେଲି। ତାପରେ ଏଥି ହଳଦୀ ଗୁଣ୍ଡ ଟିକେ ଲାଗ୍ବାର ବାଇ ଦେଇଦେଲି, ନୁନ୍ ଟିକେ ଦେଇଦେଲି। ତାପରେ ଏଇଟା ମୁଇଁ ଗରମ ମସଲା ଗୁଣ୍ଡ ଟିକେ ନେଇଛେ, ମିଟ୍ ମସଲା ଗୁଣ୍ଡ ଟିକେ ଦେଇ ଦଉଛେଁ। ଆଉ ଏଇଟା କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଟିକେ ନେଇଛେଁ। ଆଉ ଏଇଟା ଅଦା ଟିକେ କୁରି ଦେଇକରି ଦେଇ ଦଉଛେଁ। ତାପରେ ଏଟାକେ ଭଲ କରି ମିଶେଇଦେନି, ଯେନ୍ତା ସବୁଆଡ଼େ ମିଶିଯିବା ନୁନ୍, ହଳଦୀ, ମସଲା ଗୁଣ୍ଡ। ତାପରେ ଏଇଟା ଯେନ୍ ଦାଏଲ୍ ରଖିଥିନି, ମୁଗ୍ ଦାଏଲ୍ ବାକିଟା ଏଟାକେ ବି ଇନ ଦେଇଦେଲି ଆର୍ ଭଲ କରି ମିଶେଇଦେଲି। ସବୁବେଲେ ତ ଆମେ ମୁନଗା ଶାଗ୍କେ ଏନ୍ତା କରି ରାନ୍ଧିକରି ଖାଉଛୁଁ। ଥରେ ଆମେ ଏନ୍ତା କରି ରାନ୍ଧି ଦେଖ୍ମା, ପୁରା ଜାନି ବି ନି ପାରନ୍ ଯେ ଏଇଟା ମୁନଗା ଶାଗରେ ବନିଛେ ବୋଲିକିରି। ତାର ନୂଆ ଟେଷ୍ଟ ଗୋଟେ ଲାଗ୍ବା। ତାପରେ ଏଇଟା ମୁଇଁ ଥାଲି ଗୁଟେରେ ତେଲ୍ ଟିକେ ବାଇ ଘଷିଦେଲି ଆର୍ ଏଇଟା ଦେଇଦେଲି। ଟିକେ ଥାଲି ଟିକେ ବଢ଼େଇଛି, ଟିକେ ଛୋଟ ଜାଗାରେ ବି ଟିକେ ସିଝାଲେ ଆର୍ ଟିକେ ଭଲ ହେବା, ଟିକେ ମୋଟା ଥିଲେ। ତାପରେ ଏଇଟା ମୁଇଁ କଢ଼େଇ ଗୁଟେରେ ପ୍ୟାନ୍ ମଡ଼ାଲି ଆର୍ ଏଇଟା ରିଙ୍ଗ ଗୋଟେ ଦେଇଦେଲି। ଯାହାଠାନେ ଯଦି ରିଙ୍ଗ ନି ଥିବା ବୋଲେ ଗିନା ଗୋଟେ ଉବଡ଼େଇ କରି ଦେଇଦେବେ। ଆଉ ଏଟାକେ ଆମେ ଢକନ୍ ଗୋଟେ ଢାବିଦେମା ଆରୁ ଆମେ ଗ୍ୟାସ୍କେ ଟିକେ ସ୍ଲୋ କରିଦେଇଥିମା, 5-10 ମିନିଟ୍ ତକ୍ ଟିକେ ସିଝବା ଦେମା। ତାପରେ ଏଥିରେ ମସଲା ନେଇଛେ ମୁଇଁ ଏଇଟା ଜିରା ଗୋଟେ ଚାମଚ, ଧନିଆ ଗୋଟେ ଚାମଚ ଆର୍ ଅଦା ଖଣେ, ଆର୍ ଏଇଟା ଲେସୁନ୍ 8-10 କଲି ବି ହେବା, ଆଉ ଏଇଟା ଇଲାଚି ଦୁଇଟା, ଗୋଲମରିଚ ଦୁଇଟା, ଲବଙ୍ଗ ଦୁଇଟା ବି ହେବା ଦେଇଛେଁ। ଏଇଟା ଚକରି ଫୁଲର ଟିକେ ବାଇ ଛଡ଼େଇ କରି ଦେଇ ଦଉଛେଁ। ତାପରେ ଉଇଲ୍ ଟିକେ କାଲାଟା ନେଇଛେଁ, ଟିକେ ବାଇ ଦେଇ ଦଉଛେଁ। ତାପରେ ଏଇଟା ମୁଇଁ ମଝିରେ ଦେଖି ଦେଖୁଛେଁ ଏଇଟା ସିଝିଲା ବୋଲିକିରି। ତାପରେ ଏଇଟା ସିଝିଗଲାନ। ମୁଇଁ ଚକରି ଟିକେ ହେଇଟା ହୁଙ୍ଗି ଦେଖିଲି, ନାଇଁ ଲାଗ୍ବା ଲଟକିବା। ତାପରେ ଏଟାକେ ଆମେ କାଢ଼ିଦେମା। ଥଣ୍ଡା ହେଇସାରିଲା ପରେ ଆମେ ପଛେ କାଟ୍ମା। ତାପରେ ଏଇଟା ଥଣ୍ଡା ହେଇସାରିଲାନ। ତାପରେ ଏଟାକେ ପିସ୍ ପିସ୍ କରି ମୁଇଁ କାଟି ଦଉଛେଁ। ଯାହାର ପସନ୍ଦ ହିସାବେ ଛୋଟ ବଡ଼ କରି କାଟି ପାରବେ। ଯାହାର ପାଖେ ଯଦି ମୁଗ ଦାଲି ଥିବା ବୋଲେ ଖାଲି ବେସନ ଦେଇକରି ବି ଏନ୍ତା କରି ବନେଇ ଦେଖିବେ। ମୁଗ ଦାଲି ଦେଇଦେଲେ ମୁଗ ଦାଲିର ବି କହଁର ଆସ୍ବା। ଆମେ ଏନ୍ତା କରି ଯଦି ବନାମା ବୋଲେ ଟିଫିନ୍ରେ ବି ଖେଇ ପାର୍ମା। ଯାହାର ଯଦି ଟିଫିନ୍ରେ ଖାଇବାର୍ ମନ୍ ଅଛେ ବୋଲେ ବି ଭାଜିକରି ଖେଇ ପାରବେ। ତାପରେ ଏଇଟା ମୁଇଁ ସବୁ କାଢ଼ି ଦେଇ ସାରିଲା ପରେ ଆର୍ ଗୋଟେ କଢ଼େଇ ମଡ଼ାଲି ଆର୍ ତେଲ୍ ଟିକେ ଦେଇଦେଲି। ତେଲ୍ ଗରମ ହେଇସାରିଲା ପରେ ଏଟାକେ ଟିକେ ଭାଜିଦେମା, ଟିକେ ଲାଲ୍ କରି ଆମେ ଭାଜିଦେମା। ମଝିରେ ମଝିରେ ଟିକେ ଟିକେ ସବୁଆଡ଼େ ଟିକେ ଟିକେ ଉଲ୍ଟେଇ ଦେମା, ଯେନ୍ତା ସବୁ ଲାଲ୍ ଲାଲ୍ ହେଲା ହେଇଯିବା। ଯେନ୍ ଯଦି ଚାହିଁବେ ବୋଲେ ବେଶୀ ତେଲ୍ ଟିକେ ଦେଇକରି ବି ଛାନି ପାରବେ। ପୁରା ଅତି ଲାଲ୍ ବି ଆମେ ନେଇ କର୍ମା। ଟିକେ ଟିକେ ଲାଲ୍ ହେଇସାରିଲା ପରେ ଏଇଟା ମୁଇଁ ଆର୍ ଗୋଟେ ଝରାରେ କାଢ଼ି ଦଉଛେଁ। ତାପରେ ଏଇଟା ଯେନ୍ ବାକି ତାପରେ ତେଲ୍ ରହିଯିବା, ତାପରେ ଏଥି ଆମେ ତୁନ୍ ରାନ୍ଧମା। ତାପରେ ଏଥି ଏଇଟା ସୋରଷୋ ଟିକେ ଫୁଟେଇଦେଲି ଆର୍ ଯେନ୍ କାଟିଥିଲା ଉଇଲିକି ଏଇଟା ଦେଇକରି ଏଟାକେ ଲାଲ୍ କରି ମୁଇଁ ଭଜା କର୍ମି। ଆମେ ଉଇଲ୍ ଭଜା ହେଇସାରିଲା ପରେ ତାପରେ ଯେନ୍ ମସଲା ବାଟି ଆଣିଥିମା, ଏଟାକେ ଆମେ ଦେଇଦେମା। ଏଟା ମୁଇଁ ସବୁ ମସଲାକେ ଦେଇଦେମି। ତାପରେ ଆମେ ମସଲାକେ ଲାଲ୍ କରି ଭାଜ୍ମା ଆମେ। ତାପରେ ଏଥି ମୁଇଁ ହଳଦୀ ଗୁଣ୍ଡ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ବାଇ ଦେଇ ଦଉଛେଁ। ଯାହାର ପସନ୍ଦ ହିସାବେ ଲଗେଇ ପାରବେ। ଯେନ୍ମାନେ ଯଦି ପୁରା କମ୍ ତେଲରେ ଯଦି ଖାଇବାର୍ ଚାହିଁବେ ବୋଲେ ତେଲରେ ଯେନ୍ ଆମେ ମୁନଗା ଶାଗ୍ କାଲାଟାକେ ଯେନ୍ ଭାଜ୍ଲୁ, ଆମେ ହେଟାକେ ଆମେ ନେଇ ଭାଜ୍ମାନ, ପୁରା ଘାଏକେ ମସଲା କଷି ସାରିଲା ପରେ ବି ପକେଇଦେଲେ ବି ଭଲ୍ ଲାଗ୍ବା। ତାପରେ ମୁଇଁ ଏଥି ଲାଗ୍ବାର୍ ବାଗି ନୁନ୍ ଟିକେ ଦେଇଦେଲି ଆର୍ ଟିକେ ପାତଲଘଣ୍ଟା ଟିକେ ଭଜା ହେବାର୍ ଲାଗି ଦେମା, ଟିକେ ସିଝବାର୍ ଲାଗି। ଢକନ୍ ଟିକେ ଢାବିଦେଲି ଟିକେ ସିଝବାର୍ ଲାଗି। ତାପରେ ଏଇଟା ଟିକେ ଭଜା କରିଦେମା। ଯଦି ଯେନ୍ ଚାହିଁବେ ବୋଲେ ପାତଲଘଣ୍ଟାକେ ବି ଗ୍ରାଇଣ୍ଡିଙ୍ଗ କରି କରି ଲଗେଇ ପାରବେ, ଜଲ୍ଦି ବି ହେଇଯିବା। ତାପରେ ଏଇଟା ମୁଇଁ ଭଜା ହେଇ ସାରିଲା ପରେ ମୁଇଁ ପାଏନ୍ ଟିକେ ଦେଇଦେନି 2-3 ଗିନା ବାଇ ଆର୍ ଟିକେ ଫୁଟବା ଲାଗି ଦେନି। ତାପରେ ଫୁଟି ସାରିଲା ପରେ ଏଟାକେ ଆମେ ଦେଇଦେମା। ଆମେ ବେଶୀ ପୁରା ବେଲ୍ ବି ନି ଡବକାମା, ଆମେ ଗ୍ୟାସ୍କେ ଟିକେ ସ୍ଲୋ କରିଦେଇଥିମା ଆର୍ 2-3 ମିନିଟ୍ ତକ୍ ଟିକେ ଫୁଟବା ଲାଗି ଦେମା, ବେଶୀ ବି ନାଇଁ ଦେମା। ତାପରେ ମୁଇଁ ଗରମ ମସଲା ଟିକେ ଦେଇଦେନି ଆର୍ ମିନିଟେ 2 ମିନିଟ୍ ତକ୍ ଟିକେ ଫୁଟବା ଲାଗି ଦେନି। ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛେ ଆମର୍ ତୁନ୍, କେନ୍ତା ପୁରା ବଢ଼ିଆ ବି ଦିଶୁଛେ। ଏନ୍ତା କରି ଥରେ ରାନ୍ଧି ଦେଖିବେ ଆର୍ କେନ୍ତା ହେଇଛି ପ୍ଲିଜ୍ କହିବେ। ଆର୍ ଭଲ୍ ଲାଗଲେ ଲାଇକ୍, ସେୟାର ଆରୁ କମେଣ୍ଟ କରିବେ। ସବକେ ମୋର୍ ଜୁହାର।